ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଅଫିସ୍ ବାହାରିକି ଗଲା ଟାଇମ୍ରେ, ସେଇ ଟାଇମ୍ରେ ଜ୍ୟୋତି ପଛରୁ ଡାକି କହିବ ଯେ ଜୀବନ ବାବୁ, ହଁ, ଟିଫିନ୍ ବକ୍ସ ଦେଖିଲା ପରେ ଜୀବନ ମନେ ଆରେ ହଁ, ମୁଁ ଭୁଲି ଯାଇଥିଲି, ଟିଫିନ୍ ବକ୍ସ ଦିଅ। ଟିଫିନ୍ ବକ୍ସ ଧରାଇ ସାରିଲା ପରେ ଜ୍ୟୋତି ମନେ ମନେ ଭାବିବ ଯେ କାଲି ରାତି କଥା କ'ଣ ଜୀବନ ବାବୁଙ୍କର କିଛି ବି ମନେ ନାହିଁ? ତାଙ୍କ ମୁହଁରେ କ'ଣ ହସ ଦେଖାଯାଉନି? ଏମିତି ଜୀବନ କହିବ ଯେ କ'ଣ ହେଲା ଜ୍ୟୋତି, ତମେ ଏତେ ବଡ଼ ମୁହଁ କ'ଣ ପାଇଁ କରିଛ ଆଉ ତମ ମନରେ ଖୁସି ନାହିଁ? ଜ୍ୟୋତି କହିବ, ନାଇଁ ସାନ ବାବୁ, କାଲି କଥାରୁ ଭାବୁଥିଲି ଆଜି ଏତେ ବଡ଼ ଦିନ ତ ସେଥିପାଇଁ ମନ୍ଦିର ଯିବା ପାଇଁ। ଜୀବନ କହିବ ଯେ ଆଜି କ'ଣ କି ମନ୍ଦିର ଯିବା ପାଇଁ ତମେ କହୁଛ? ଆଜି କ'ଣ ତମ ଜନ୍ମଦିନ କି? ଆରେ ନାଇଁ ନାଇଁ, ଆଜି କେଉଁଠି ତମ ଜନ୍ମଦିନ ହେବ? ଆଜି ତ ତମ ଜନ୍ମଦିନ ନାହିଁ। ତାପରେ ଆମର ମ୍ୟାରେଜ୍ ଆନିଭର୍ସରୀ ବି ନୁହଁ, ଆମ ବାହାଘରକୁ ତ ବର୍ଷେ ବି ହେଇନି। ଜୀବନ କିଛି ଭାବି ପାରୁନଥିବ କି ଚିନ୍ତା କରିପାରୁନଥିବ। ଓହୋ, ଆଚ୍ଛା ବୁଝିଲି, ତମର ବୋଧେ ଆଜି କ୍ଲାସ୍ ଏକ୍ଜାମ୍ ଅଛି। ଜ୍ୟୋତି ମନେ ମନେ କହୁଥିବ, ଜୀବନ ବାବୁ କ'ଣ ସତରେ ଭୁଲି ଯାଇଛନ୍ତି? ଜୀବନ କହିବ, ଆରେ କ'ଣ କହୁଛ କୁହ, ମୁଁ ତ କିଛି ବୁଝିପାରୁନି, ତମେ କ'ଣ ପାଇଁ ଏମିତି କହୁଛ? ଜ୍ୟୋତି କହିବ ଯେ ଆଚ୍ଛା ଜୀବନ ବାବୁ, ତମ ପାଇଁ ଆଜି ଏତେ ବଡ଼ ଦିନ ନ ହେଇଥାଇପାରେ, କିନ୍ତୁ ମୋ ପାଇଁ ଆଜି ବହୁତ ବଡ଼ ଦିନ। ଜୀବନ କହିବ ଯେ ଆଚ୍ଛା, ଫାଲତୁ କଥାବାର୍ତ୍ତା କରନି, କ'ଣ ହେଇଛି ସିଧା ସିଧା କୁହ, ଆଉ ଏସବୁ ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଜୀବନ ଏତେ ଏମିତି ରାଗିକି କହୁଥିବ, ସେପଟେ ଅଂଶ ଆଉ ମାନସୀ ଦେଖିକି ବହୁତ ଖୁସି ହେଉଥିବେ ଆଉ ମଜା ନେଉଥିବେ। ସେଇ ଟାଇମ୍ରେ ଜୀବନ ଜ୍ୟୋତି ଦୁହେଁ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ କଲା ଭିତରେ ମାନସୀ ଆଉ ଅଂଶ ଲୁଚି ଲୁଚି ଦେଖୁଥିବା ଟାଇମ୍ରେ ଜୀବନ ଜ୍ୟୋତିଙ୍କର ଝଗଡ଼ା। ହଁ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି?